ଦେଖନ୍ତୁ, ମୁଁ କଂଗ୍ରେସର ପଦାଧିକାରୀ ହିସାବରେ କହୁନାହିଁ, ମୁଁ ଏକ ଜନସାଧାରଣ ରାଉରକେଲାବାସୀ ହିସାବରେ କହିବାକୁ ଚାହେଁ। ଦେଖନ୍ତୁ, ରାଉରକେଲାବାସୀ ଆଜି ହଠାତ୍ ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାରର ଖରା ଚ୍ୟାଲେଞ୍ଜ କଲା ଆମ ସର୍ବୋଚ୍ଚ ନେତାଙ୍କୁ, ତା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆଜି 4 କିଲୋମିଟର କାର୍କେଟ ସହିତ 20 ସ୍ପିଡରେ ଦୌଡ଼ିକି, ଯଦି ପାନପୋଷ ଛକରେ ଆପଣ ଭିଡ଼ ଦେଖିପାରିବେ, ଯେଉଁ ପ୍ରକାରର ଭିଡ଼, ମୁଁ ନିଶ୍ଚିତ କରି କହିବି ଆମର ଓଡ଼ିଶାର ସଭାପତି ମାନ୍ୟବର ଶରତ ପଟ୍ଟନାୟକଙ୍କର ଯେଉଁ ଡାକରା 9ରୁ 90କୁ, ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଆଜି ଶୁଭ।
ଦେଖନ୍ତୁ, ଆମେ ତ ଦଳୀୟ କର୍ମୀ, ଆମ କଥା ଛାଡ଼ନ୍ତୁ, ଏଠି ରାଉରକେଲାର ସାଧାରଣ ଜନସାଧାରଣ ଯେଉଁମାନେ ଥିଲେ ସେମାନେ ଉତ୍ସାହିତ ଥିଲେ। ଆପଣ ଦେଖୁଥିବେ, ଆଜି ଜନସମୁଦ୍ର ପାଇଥିଲା ରାଉରକେଲା ମୁଖ୍ୟ ମାର୍କେଟ ରାହୁଲ ଗାନ୍ଧୀଙ୍କୁ ଥରେ ଦେଖିବା ପାଇଁ, କାହିଁକିନା ଲୋକମାନଙ୍କର ଆସ୍ଥା ରହିଛି ଯେ ରାହୁଲ ଗାନ୍ଧୀ ହିଁ ନ୍ୟାୟ ଦେଇପାରିବେ। ଯେଉଁ ନ୍ୟାୟ ଯାତ୍ରା ନେଇକି ସେ ବାହାରିଛନ୍ତି, ଦେଶରେ ଯେଉଁ ଅରାଜକତା ଚାଲିଛି, ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଗଣତନ୍ତ୍ରର ଯେଉଁ ହତ୍ୟା କରାଯାଉଛି, ସେଥିପାଇଁ ଜନସାଧାରଣମାନେ ଜାଣିଗଲେଣି କେବଳ ରାହୁଲ ଗାନ୍ଧୀ ହିଁ ନ୍ୟାୟ ଦେଇପାରିବେ। ସେ ଯେଉଁ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯିବା ପାଇଁ, ଆଜି ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ 2 ଦିନିଆ ଗସ୍ତ ଥିଲା, ଆଜି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ରାଉରକେଲାକୁ ଆଜି ଆମେ ସ୍ଥାନ ପାଇଥିଲା ତାଙ୍କ ଯାତ୍ରା ଭିତରେ ଏବଂ ରାଉରକେଲା ଜନସାଧାରଣଙ୍କର ଏକ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ରାହୁଲ ଗାନ୍ଧୀକୁ ଦେଖିବାକୁ ଆସିଥିଲେ ଏବଂ ଲୋକଙ୍କ ମନରେ ଗୋଟେ ଉତ୍ସାହ ଥିଲା ଏବଂ ଲୋକଙ୍କର ଭରସା ବି ଅଛି। ଆମେମାନେ ମଧ୍ୟ ଆଶା କରିବୁ ଯେ ଆମ ନେତା ନିଶ୍ଚୟ ନ୍ୟାୟ ପାଇଁ ଲଢ଼େଇ କରିବେ। ଯିଏ ସଡ଼କରୁ ନେଇ ସଂସଦ ପର୍ଯ୍ୟନ୍ତ ଲୋକଙ୍କର ଆବାଜ ଉଠାଉଛନ୍ତି, ସେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଲଢ଼େଇ କରିବେ ଏବଂ ଜନସାଧାରଣ ମଧ୍ୟ 2024ରେ
2024ରେ ଏହା ଏକ ବୁଷ୍ଟ ପରି କାମ ଦବ କି ନିର୍ବାଚନ?
ନିଶ୍ଚିତ। ଇଏ ପୁରା ଓଡ଼ିଶାକୁ, ଯଦିଓ ଦୁଇଟି ଜିଲ୍ଲା ଗସ୍ତ କରିକି ରାହୁଲ ଗାନ୍ଧୀ ଫେରିଯିବେ, କିନ୍ତୁ ଏହା ପୁରା ସାରା ଓଡ଼ିଶାକୁ ଏହା ବାର୍ତ୍ତା ଦେବ ଏବଂ ଓଡ଼ିଶାକୁ ରାହୁଲ ଗାନ୍ଧୀ ଯେଉଁ ଆସିକି ପହଞ୍ଚିଲେ ଏବଂ ଲୋକଙ୍କ ପାଖରେ ଲୋକଙ୍କ ସହିତ ମିଶିକି ଗଲେ, ସେ କେବେ ମନ କି ବାତ କୁହନ୍ତି ନାହିଁ, ସେ ମନ କି କଥା ଶୁଣିବା ପାଇଁ ଲୋକଙ୍କ ପାଖରୁ ଚାହାନ୍ତି ଏବଂ ଲୋକମାନେ ବୁଝିଗଲେଣି 2024ରେ ନିଶ୍ଚୟ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିକି ଆସିବ ଏବଂ ଆମ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ।